ବିଶ୍ୱରେ ମଙ୍କିପକ୍ସ ଆତଙ୍କ, ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ଆଣିଲେ ମାର୍ଗଦର୍ଶିକା। ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରିଛି ମଙ୍କିପକ୍ସ। ଏପର୍ଯ୍ୟନ୍ତ ବିଶ୍ୱର 23ଟି ଦେଶରେ ବ୍ୟାପି ସାରିଛି ଏହି ମାରାତ୍ମକ ଭୂତାଣୁ। ସାରା ବିଶ୍ୱରେ ମୋଟ 257 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ଏହାରି ଭିତରେ ମଙ୍କିପକ୍ସକୁ ନେଇ ମଙ୍ଗଳବାର ଦିନ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ମଙ୍କିପକ୍ସର ସମସ୍ତ ନମୁନାକୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇବାକୁ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦ୍ରୁତ ଗତିରେ ବ୍ୟାପୁଛି ମଙ୍କିପକ୍ସ ସଂକ୍ରମଣ। ଏ ରୋଗ ମଣିଷରୁ ମଣିଷକୁ ସଂକ୍ରମଣ କରୁଛି। ମଙ୍କିପକ୍ସ ରୋଗର ଲକ୍ଷଣଗୁଡ଼ିକ ହେଲା ମୁଣ୍ଡ ବିନ୍ଧା ହେବା, ଘୋଳା ବିନ୍ଧା ହେବା, ଦୁର୍ବଳ ଲାଗିବା ପରି ଲକ୍ଷଣ କିଛି ଦେଖାଯାଏ। ଏ ରୋଗରେ ଆକ୍ରାନ୍ତ ହେଲେ ରୋଗୀଙ୍କୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ରୋଗୀ ଯାହା ସ୍ପର୍ଶରେ ଆସିବେ, ସେମାନଙ୍କୁ ମଧ୍ୟ ସଙ୍ଗରୋଧ କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାସହ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି। ମଙ୍କିପକ୍ସର ସଂକ୍ରମଣ ଆରମ୍ଭରେ ଜ୍ୱର ଆସିପାରେ ବୋଲି କୁହାଯାଉଛି। ଏ ଜ୍ୱର 3 ଦିନ ପର୍ଯ୍ୟନ୍ତ ରହିପାରେ। ପୁଷ୍ଟିହୀନତା ଦେଖାଯାଉଥିବା ଅଞ୍ଚଳରେ ଏହି ରୋଗ ବ୍ୟାପିବାର ବେଶୀ ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ତେଣୁ ମଙ୍କିପକ୍ସର କୌଣସି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଲେ ଏନେଇ ତୁରନ୍ତ ରିପୋର୍ଟ କରିବାକୁ କୁହାଯାଇଛି। ସେପଟେ ଅନେକ ଦେଶରେ ମଙ୍କିପକ୍ସ ବ୍ୟାପି ସାରିଥିବା ବେଳେ ଏଯାଏଁ ଭାରତରେ ଠାବ ହୋଇନାହିଁ। ତେବେ 23ଟି ଦେଶକୁ ବ୍ୟାପି ସାରିଛି ମଙ୍କିପକ୍ସ, କିନ୍ତୁ ଭାରତରେ ଏଯାଏଁ ମଙ୍କିପକ୍ସ ଆକ୍ରାନ୍ତ ଠାବ ହୋଇନାହିଁ। ସେପଟେ ଭାରତ ସହ ଅନ୍ୟ ଦେଶକୁ ମଧ୍ୟ ଏହା ବ୍ୟାପିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ସତର୍କ କରିସାରିଛି। କେନ୍ଦ୍ର ଗାଇଡ୍ଲାଇନ୍ ପରେ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ମଙ୍କିପକ୍ସକୁ ନେଇ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। Bureau report, Odisha Bhaskar.